କୋରାପୁଟ ରେ ଶ୍ରାବଣ ସୋମବାର ପାଳିତ। ଆଜି ଶ୍ରାବଣର ଦ୍ୱିତୀୟ ସୋମବାର କୋରାପୁଟ ଜିଲ୍ଲାର ବିଭିନ୍ନ ଶିବ ମନ୍ଦିରରେ ପାଳିତ ହୋଇଯାଇଛି। ଗୁପ୍ତେଶ୍ୱରଠୁ ଧରି ବାଲୁକେଶ୍ୱର ମନ୍ଦିର ଯାଏଁ ସକାଳୁ ସକାଳୁ ଶ୍ରଦ୍ଧାଳୁ ଭକ୍ତଙ୍କ ଶିବଙ୍କୁ ଦର୍ଶନ କରିବାର ଦେଖାଯାଇଥିଲା। ଜଳାଭିଷେକଠୁ ଆରମ୍ଭ କରି ମାନସିକ ପୂରଣ ପାଇଁ ପ୍ରାର୍ଥନା କରିବାର ଦୃଷ୍ଟି ଗୋଚର ହୋଇଥିଲା। ଏପରିକି ମହିଳା ବୋଲବମ୍ ବ୍ରତ ଅଧିକାରୀ ବି ଶିବ ପୀଠଗୁଡ଼ିକୁ ପାଣି ଢାଳିବାକୁ ଯିବାର ଦେଖାଯାଇଥିଲା। କେହି କେହି ବ୍ରତଧାରୀ ଆଜି ପଶୁପତି ବ୍ରତ କରୁଥିବାର ଜଣାପଡ଼ିଛି। ମୋଟାମୋଟି ଭାବରେ କହିବାକୁ ଗଲେ ଆଜି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଏହି ଶିବ ପୀଠ ଗୁଡ଼ିକରେ।
ଆମେ ଓଏମ୍ପିରୁ ଉପର ଘାଟିମୁଣ୍ଡ ପାଣି ପକାଇବାକୁ ଯାଉଛୁ। ଆମେ 2 ବର୍ଷ ହେଲାଣି ବୋଲବମଟା କରୁଛୁ। ଆଉ ସେ ଶ୍ରାବଣ ମାସଟା ଆମକୁ ଭଲ ଲାଗୁଛି ସବୁବେଳେ। ଆଉ ଆମେ ଶ୍ରାବଣଟା କରୁଛୁ, ଆମକୁ ମନ ଶାନ୍ତି ମିଳୁଛି।
କୋରାପୁଟ ଜିଲ୍ଲାର ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ମହାଜନତା ଖବର।